ୟୁପିଏସ୍ସି ପରୀକ୍ଷା ହେଉଛି ଦେଶର ସବୁଠାରୁ କଠିନତମ ପରୀକ୍ଷା, କିନ୍ତୁ ଜୀବନର ସବୁଠାରୁ ବଡ଼ ପରୀକ୍ଷା ହେଉଛି ୟୁପିଏସ୍ସି, ଯେଉଁଠାରେ ଅନେକ ପ୍ରସ୍ତୁତ ହେବାର ସୁଯୋଗ ପାଆନ୍ତି ନାହିଁ। ଯଦି ଆପଣ ଏହି ପରୀକ୍ଷା ଦେଇସାରିଛନ୍ତି, ତେବେ ୟୁପିଏସ୍ସି ଆପଣଙ୍କ ପାଇଁ କେବଳ ଗୋଟିଏ ପାଦ। ତେବେ ଆମେ ଆଜି ଆପଣଙ୍କୁ ଏମିତି ଏକ ଝିଅର କାହାଣୀ କହିବାକୁ ଯାଉଛୁ, ଯିଏ କେବଳ ଜୀବନର ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନାହାନ୍ତି, ବରଂ ଟପ୍ପର ହୋଇ ଦେଖାଇଛନ୍ତି ଅନେକ ବାଧାବିଘ୍ନ ସହି। ତେବେ ଏହି ଉତ୍ସାହଜନକ କାହାଣୀ ଆଇଏଏସ୍ ସୌମ୍ୟା ଶର୍ମାଙ୍କର। 16 ବର୍ଷ ବୟସରେ ସୌମ୍ୟା ଶର୍ମା ଏକ ବଡ଼ ଝଟକା ପାଇଥିଲେ। ସେ ଏପରି କିଛି ହରାଇଥିଲେ, ଯାହା ସମସ୍ତଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ହଁ ଆଜ୍ଞା, ସୌମ୍ୟା 16 ବର୍ଷ ବୟସରୁ ହିଁ ହରାଇ ବସିଥିଲେ ନିଜ ଶୁଣିବା ଶକ୍ତି। କିନ୍ତୁ ସୌମ୍ୟା ଏହି ଅଭାବକୁ କଦାପି ଅଭାବ ଭାବରେ ରଖିନଥିଲେ, ବରଂ ଆଗକୁ ବଢ଼ି ଚାଲିଥିଲେ ଏହାକୁ ନେଇ। ସେ ତାଙ୍କର ପାଠପଢ଼ା ଶେଷ କରିଥିଲେ ଏବଂ ଯେତେବେଳେ ସମୟ ଆସିଲା, ସେ ପ୍ରଶାସନିକ ସେବାରେ ଯୋଗ ଦେବାକୁ ସ୍ଥିର କରିଥିଲେ। କିନ୍ତୁ ଏହା ତାଙ୍କ ପାଇଁ ସହଜ ନଥିଲା। ପ୍ରଥମ ପ୍ରୟାସରେ ନବମ ମାନ୍ୟତା ପାଇ ସୌମ୍ୟା ଶର୍ମା ୟୁପିଏସ୍ସି ପରୀକ୍ଷା 2017ରେ ଶୀର୍ଷରେ ରହିଥିଲେ। ତେବେ ସୌମ୍ୟା ରାଜଧାନୀ ଦିଲ୍ଲୀର ଜଣେ ବାସିନ୍ଦା। ତାଙ୍କର ପ୍ରାଥମିକ ଶିକ୍ଷା ମଧ୍ୟ ଦିଲ୍ଲୀରେ ହୋଇଥିଲା। ପରେ ସେ ଜାତୀୟ ଆଇନ ବିଦ୍ୟାଳୟରୁ ଆଇନ ଡିଗ୍ରୀ ହାସଲ କରିଥିଲେ। ଯେତେବେଳେ ସୌମ୍ୟା ଆଇନର ଶେଷ ବର୍ଷରେ ଥିଲେ, ସେ ୟୁପିଏସ୍ସି ପରୀକ୍ଷା ପାଇଁ ନିଷ୍ପତ୍ତି ନେଇଥିଲେ। ଅନେକ ଚେଷ୍ଟା କରିବା ପରେ ସେ ପାଇଥିଲେ ଆଇଏଏସ୍। କିନ୍ତୁ ତାଙ୍କର ଏହି ଯାତ୍ରା ସହଜ ନଥିଲା। ସୌମ୍ୟାଙ୍କ ପଥରେ ଅନେକ ଅସୁବିଧା ଦେଖାଦେଇଥିଲା। ତାଙ୍କର ପ୍ରସ୍ତୁତି ପାଇଁ ବହୁ କମ୍ ସମୟ ଥିଲା। ବାସ୍ତବରେ ଯେତେବେଳେ ସୌମ୍ୟା ପରୀକ୍ଷା ପାଇଁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ତାଙ୍କୁ ପ୍ରି ପରୀକ୍ଷା ପାଇଁ ମାତ୍ର 4 ମାସ ସମୟ ଥିଲା। କିନ୍ତୁ ସୌମ୍ୟାଙ୍କ ଆତ୍ମବିଶ୍ୱାସ ଢେର ଗୁଣ ଅଧିକ ଥିଲା। ସେ କଠିନ ପରିଶ୍ରମ କରୁଥିଲେ। ପ୍ରସ୍ତୁତିର 4 ମାସ ମଧ୍ୟରେ ସୌମ୍ୟା ୟୁପିଏସ୍ସି ପ୍ରି ପରୀକ୍ଷା ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ମେନ୍ ପରୀକ୍ଷା ପାସ୍ କରିବା ତାଙ୍କ ପାଇଁ ଏତେ ସହଜ ନଥିଲା, କିନ୍ତୁ ସେ ହାର ମାନିନଥିଲେ। ତାଙ୍କ ସ୍ୱାସ୍ଥ୍ୟ ଏତେ ଖରାପ ଥିଲା ଯେ ଯେତେବେଳେ 102 ଏବଂ 103 ଡିଗ୍ରୀ ଜ୍ୱର ମଧ୍ୟ ଆସୁଥିଲା, କିନ୍ତୁ ସେ ସବୁକୁ ଖାତିର କରିନଥିଲେ। ସୌମ୍ୟା ଅଧ୍ୟୟନ ଜାରି ରଖିଥିଲେ ଏବଂ ପରେ ମଧ୍ୟ ପରୀକ୍ଷା ଦେବାକୁ ଯାଇଥିଲେ। ଏସବୁ ସତ୍ତ୍ୱେ ସୌମ୍ୟା ମେନ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ତାଙ୍କର ନିଷ୍ଠାର ଫଳାଫଳ ସେ ପାଇଥିଲେ। ଅଲ୍ ଇଣ୍ଡିଆ ନାଇନ୍ଥ ପଦବୀ ହାସଲ କରି ଆଇଏଏସ୍ ଅଧିକାରୀ ହୋଇଥିଲେ ସୌମ୍ୟା ଶର୍ମା। ତେବେ ସୌମ୍ୟା ତାଙ୍କର 90% ଶୁଣିବା ଶକ୍ତି ହରାଇ ବସିଥିଲେ, କିନ୍ତୁ ବର୍ତ୍ତମାନ ସୌମ୍ୟା ଏକ ଶ୍ରବଣ ସହାୟତା ସାହାଯ୍ୟରେ ଶୁଣିପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।